ଏନ୍ଆଇଏ ଟିମ୍। ବିସ୍ଫୋରକ ଲୁଟ୍ ଘଟଣାରେ ଏନ୍ଆଇଏର ଛାନଭିନ୍ ଆରମ୍ଭ। ଡିଆଇଜି, ଏସ୍ପି ଏବଂ ଅତିରିକ୍ତ ଏସ୍ପିଙ୍କୁ ନେଇ ଏକ ହାଇ ପାୱାର ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଗୋଦାମ ମାଲିକଙ୍କୁ ପଚରାଉଚରା କରୁଛି ଏନ୍ଆଇଏ ଟିମ୍। ଟ୍ରକ୍ରୁ କିଏ ଲୁଟି ନେଲା 4 ଟନ୍ ବିସ୍ଫୋରକ? 48 ଘଣ୍ଟା ପରେ ବି ଟେର୍ ପାଉନି ପୋଲିସ। ପୋଲିସ ପାଇଁ ଚିନ୍ତା ବଢ଼ାଇଛି ବିସ୍ଫୋରକ ଲୁଟ୍। ରାଉରକେଲା ପୋଲିସ ଜିଲ୍ଲା କାର୍ଯ୍ୟାଳୟରେ ଚାଲିଛି ସମୀକ୍ଷା ବୈଠକ। ଡିଜି, ଆଇଜି, ପଶ୍ଚିମାଞ୍ଚଳ ଡିଆଇଜି ଏବଂ ସୁନ୍ଦରଗଡ଼ ଏସ୍ପି ବୈଠକରେ ସାମିଲ ଅଛନ୍ତି। ଲୁଟ୍ ବିସ୍ଫୋରକ ଠାବ କରିବାକୁ ସରଣ୍ଡା ଘଞ୍ଚ ଜଙ୍ଗଲରେ ଚାଲିଛି ବଡ଼ ସର୍ଚ୍ଚ ଅପରେସନ। ବିସ୍ଫୋରକ ଲୁଟ୍ ପଛରେ ମାଓବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ବିସ୍ଫୋରକ ଲୁଟ୍ ପଛରେ କିଏ? ବର୍ତ୍ତମାନ ସମୟରେ ଏହାକୁ ନେଇକି ଗୋଟେ ବଡ଼ ବୈଠକ, ହାଇ ପାୱାର ବୈଠକ।
ଦେଖନ୍ତୁ ମଧୁସ୍ମିତା, ଏଇ ଯୋଉଭଳି ଭାବରେ 48 ଘଣ୍ଟା ହେଲାଣି, ଏପର୍ଯ୍ୟନ୍ତ କେଉଁଠି ରହିଛି ବିସ୍ଫୋରକ ତାର ଟେର ପାଇନି ପୋଲିସ। ଓଡ଼ିଶା ଓ ଝାଡଖଣ୍ଡ ପୋଲିସର ଯୋଉ ଜାଗୁଆର ଟିମ୍ ରହିଛି, ସିଆରପିଏଫ, ସେମାନେ ହାଇ ଆଲର୍ଟ ରହିଛନ୍ତି ଓ କୋମ୍ବିଂ ଅପରେସନ। ଏହା ଭିତରେ ଏନ୍ଆଇଏ ର ଟିମ୍ ଆସି ସେଠି ଘଟଣାସ୍ଥଳରେ ପହଞ୍ଚିଛି ଆଉ ଏନ୍ଆଇଏ ତଦନ୍ତ ଆରମ୍ଭ କରିଛି। ଏନ୍ଆଇଏ ର ଡିଆଇଜି, ଏସପି ଓ ଆଡିସନାଲ ଏସପି ତାଙ୍କର ଟିମ୍ ଆସି ଏଠି ପଚରାଉଚରା କରୁଛନ୍ତି। ଯିଏ ନୀରଜ ପାଣ୍ଡେ ଯିଏ ରହିଛନ୍ତି, ଗୋଦାମର ମାଲିକ ଯିଏ ରହିଛନ୍ତି, ସେ ଖଣି ଅଞ୍ଚଳର ଖଣିର ମାଲିକ ଯିଏ ଅଛନ୍ତି, ସେଭଳି ଭାବରେ ସେ ଡ୍ରାଇଭରକୁ ଓ ସେଠାରେ ଅନ୍ୟ ଯୋଉ ଶ୍ରମିକମାନେ ଅନଲୋଡିଂ କରୁଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ପୁରା ଘଟଣାର ମଧ୍ୟ ଯାଞ୍ଚ କରୁଛି ଏନ୍ଆଇଏ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟିଏ ବଡ ଅପଡେଟ ଏଇ ଘଟଣାରେ। ଆଉ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ମଙ୍ଗଳବାର ଦିନ ସକାଳ 5ଟାରୁ ଯୋଉ ସୁନ୍ଦରଗଡ଼ର ସେ ଅଞ୍ଚଳ ଗୋଦାମରୁ ଯାଇଥିଲା, ବାଙ୍କୋ ଖଣି ଅଞ୍ଚଳକୁ ଯାଇଥିଲା ଆଉ ସେଠାରେ ପ୍ରାୟ ଏଇ 11ଟା 12ଟା ବେଳେ ସଶସ୍ତ୍ର ମାଓବାଦୀ, ସନ୍ଦେହ ସନ୍ଦିଗ୍ଧ ମାଓବାଦୀ ସେମାନେ ଏଟାକୁ ଲୁଟ୍ କରିଥିବା କୁହାଯାଉଛି। ଯୋଉଭଳି ଭାବରେ 25 କେଜିଆ ପ୍ରାୟ 200 ପ୍ୟାକେଟ ଥିଲା, ପାଖାପାଖି 5 ଟନର ଇଏ ଯୋଉଭଳି ଭାବରେ ବିସ୍ଫୋରଣ ଥିଲା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ପୂର୍ବରୁ 2009 ମସିହାରେ ମଧ୍ୟ ଏଇଭଳି ସେ 8.3 ଟନର ଗୋଟେ ଗାଡିକୁ ମାଓବାଦୀ ମାନେ ଲୁଟି ନେଇଥିଲେ। ସେଠାରେ ମଧ୍ୟ ତା ସହିତ ସେ ସମୟରେ ଯୋଉ ସବ ଇନ୍ସପେକ୍ଟର ଥିଲେ କୋଇଡାର ଅଜିତ ବର୍ଦ୍ଧନ, ତାଙ୍କୁ ମଧ୍ୟ ଅପହରଣ କରି ତାଙ୍କୁ ହତ୍ୟା କରିଥିଲେ। ଆଉ ତା ପରଦିନ ଯେତେବେଳେ ସିଆରପିଏଫ ଯବାନ ତାଙ୍କୁ ଖୋଜିବାକୁ ଯାଇଥିଲେ, ସେ ମଧ୍ୟ ବିସ୍ଫୋରଣରେ ଉଡି ଯାଇଥିଲେ। ତେଣୁ ମାଓବାଦୀ ମାନେ ଏହି ଏକ୍ସପ୍ଲୋସିଭକୁ ବା ବିସ୍ଫୋରକ ପଦାର୍ଥକୁ ନେଇକିରି ସେମାନେ ଯୋଉଭଳି ଭାବରେ ଅନ୍ତର୍ଘାତୀ କାର୍ଯ୍ୟରେ ବ୍ୟବହାର କରୁଥିବା ନେଇକିରି ଯୋଉଭଳି ଭାବରେ ମଧ୍ୟ ପୂର୍ବରୁ ନଜିର ରହିଛି। ତେଣୁ ବର୍ତ୍ତମାନ ଏଇ ଯୋଉ ପାଖାପାଖି ଯୋଉ 4 ଟନ ଉର୍ଦ୍ଧ୍ୱ 5 ଟନର ଯୋଉ ବିସ୍ଫୋରକ, ତାକୁ ସେମାନେ କେଉଁଥିରେ ବ୍ୟବହାର କରିବେ, କଣ କରିବେ, ସେ ମଧ୍ୟ ଗୋଟେ ଚିନ୍ତା ଘାରିଛି। ଆଉ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଯୋଉଭଳି ଭାବରେ ଡିଜି ଘଟଣାସ୍ଥଳକୁ ଗତକାଲି ଯାଇଥିଲେ, ଆଜି ମଧ୍ୟ ସମୀକ୍ଷା ବୈଠକ ବସିଛି। ଯୋଉ ରାଉରକେଲା ଏସପି ଯୋଉ ଛୁଟିରେ ଥିଲେ ନିତେଶ ୱାଧୱାନୀ, ସେ ମଧ୍ୟ ଛୁଟି ବାତିଲ କରି ସେ ଆସି ବୈଠକରେ ଯୋଗ ଦେଇଛନ୍ତି। ସୁନ୍ଦରଗଡ଼ ଏସପି ଅଛନ୍ତି, ଆଇଜି ଅପରେସନ ଦୀପକ କୁମାର ଅଛନ୍ତି, ବ୍ରିଜେଶ ରାୟ ଯିଏ ରାଉରକେଲା ଡିଆଇଜି ମଧ୍ୟ ରହିଛନ୍ତି। ଗୋଟେ ଉଚ୍ଚସ୍ତରୀୟ ବୈଠକ ଚାଲିଛି। ଏପଟେ ଏନ୍ଆଇଏ ତାର ତଦନ୍ତ ମଧ୍ୟ ଆରମ୍ଭ କରିଛି।
ବିଲକୁଲ, କିନ୍ତୁ ହେମନ୍ତ, ଅନେକ କିଛି ୟା ଭିତରେ ପ୍ରଶ୍ନ ମଧ୍ୟ ଉଙ୍କି ମାରୁଛି ଯେ ଟ୍ରକରେ ଯେତେବେଳେ ବିସ୍ଫୋରକ ଯାଉଥିଲା, ବିସ୍ଫୋରକ ଯାଉଥିଲା ବୋଲି କିଭଳି ଭାବରେ ଜଣାପଡ଼ିଥିଲା? ବିନା ସୁରକ୍ଷାରେ କିଭଳି ଭାବରେ ଟ୍ରକ୍ ଯାଉଥିଲା ଏବଂ ଟ୍ରକକୁ ଲୁଟ୍ କରାଯାଇ ପାରିଲା? ଯେତେବେଳେ ଖଣି ପାଇଁ କୁହାଯାଉଛି ଆସୁଥିବା ଏ ବିସ୍ଫୋରକ, ତାକୁ ଲୁଟ୍ କରାଯାଇଛି ଏବଂ ତା ପଛରେ ମାଓବାଦୀଙ୍କ ସନ୍ଦେହ ଥିବା, ମାଓବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଇଏ ସବୁ ଭିତରେ ଅନେକ କିଛି ପ୍ରଶ୍ନ ଉଙ୍କି ମାରୁଛି ଘଟଣା ଉପରେ। ବୈଠକ ପରେ କିଛି ଯୋଜନା କରାଯିବ ଏବଂ କୋଉଭଳି ପରିସ୍ଥିତିରେ ଟ୍ରକ୍ ଲୁଟ୍ ହେଲା, ବିସ୍ଫୋରକ ଲୁଟ୍ ହେଲା, ତାକୁ ନେଇକି ଗୋଟେ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯିବ, ହେମନ୍ତ?
ନିଶ୍ଚିତ ଭାବରେ ଅଲରେଡି ସମୀକ୍ଷା ଚାଲିଛି, ଯୋଜନା ଚାଲିଛି, ବଡ ଧରଣର ଅପରେସନ ଚାଲିଛି। ଓଡ଼ିଶା ପୋଲିସ ଡିଭିଏଫ ଆଉ ସେଭଳି ଭାବରେ ସିଆରପିଏଫ, ଝାଡଖଣ୍ଡ ଜାଗୁଆର, ସେମାନେ ସବୁ ବଡ ଧରଣର ଅପରେସନ ଚାଲିଛନ୍ତି, କୋମ୍ବିଂ ଅପରେସନ ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି। ଏହା ଭିତରେ ଯୋଉଭଳି ଭାବରେ ଆପଣ କହୁଥିଲେ କି କିଭଳି ଭାବରେ ଯୋଉ ସୁନ୍ଦରଗଡ଼ର ସେଇ ଅଞ୍ଚଳରୁ ବଡଗାଁ ଖଣିରୁ ଯେତେବେଳେ ଟ୍ରକ୍ ଲୋଡ ବିସ୍ଫୋରକ ଆସିଲା, ତା ସେ ସମ୍ପର୍କରେ ଏଠାରେ ଯୋଉ ବାଙ୍କୋ ଖଣିରେ ସେଟା ଅନଲୋଡିଂ ହବ ବୋଲି କିଏ ଖବର ଦେଲା, କିଭଳି ଖବର ମିଳିଥିଲା, ତ ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଅନ୍ୟପଟେ ଯୋଉ ଟ୍ରକରେ ଆସୁଥିଲା ବା 407ରେ ଆସୁଥିଲା, ତାର କଣ ସୁରକ୍ଷା ଥିଲା କି? ତ ଏସବୁକୁ ନେଇକରି ମଧ୍ୟ ପଚରାଉଚରା ଚାଲିଛି। ଡ୍ରାଇଭର, ତାର ଯୋଉ ମାଲିକ, ଏ ସମସ୍ତଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ଯୋଉ ବାଙ୍କୋ ଖଣିର ତାଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ତେଣୁ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିପାରି ନାହିଁ। ଯୋଉ
ବିଲକୁଲ, ଏପର୍ଯ୍ୟନ୍ତ କୌଣସି ତଥ୍ୟ ଯଦିଓ ମିଳିପାରି ନାହିଁ, କିନ୍ତୁ ସର୍ଚ୍ଚ ଅପରେସନ ଏବେ ବି ଜୋରଦାର ରହିଛି। ଅନ୍ୟପଟେ ବୈଠକ ମଧ୍ୟ କରାଯାଉଛି। ଧନ୍ୟବାଦ ହେମନ୍ତ ସୂଚନା ପାଇଁ।